ସେପଟେ ରାୟଗଡ଼ାରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି କରୋନାର ସ୍ଥିତି। ଆଜି 154 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 98 ଜଣ ପୁରୁଷ ଏବଂ 56 ଜଣ ମହିଳା ଅଛନ୍ତି। ଆଜିର ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ ସର୍ବାଧିକ ଚନ୍ଦ୍ରପୁର ବ୍ଲକରୁ 34 ଜଣ ଚିହ୍ନଟ ହୋଇଛନ୍ତି। ଗୁଡାରୀ ବ୍ଲକରୁ 23, ରାୟଗଡ଼ା ସହରରୁ 22, କାଶୀପୁର ବ୍ଲକରୁ 21, ରାୟଗଡ଼ା ବ୍ଲକରୁ 15, ପଦ୍ମପୁର ବ୍ଲକରୁ 14, ଗୁଣୁପୁର ବ୍ଲକରୁ 10, ରାମନାଗୁଡ଼ା ବ୍ଲକରୁ 9 ଏବଂ ଗୁଣୁପୁର ସହରରୁ 5 ଜଣ ଚିହ୍ନଟ ହୋଇଛନ୍ତି। ସେପରି ସହରର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବଂ ୟୁନିୟନ ବ୍ୟାଙ୍କରୁ ଜଣେ ଲେଖାଏଁ କର୍ମଚାରୀ ପଜିଟିଭ ଚିହ୍ନଟ ହେବା ପରେ ଦୁଇଟି ବ୍ୟାଙ୍କକୁ 3 ଦିନ ପାଇଁ ବନ୍ଦ କରିଦିଆଯାଇଛି।
ଆଜି ଆମର ରାୟଗଡ଼ା ଜିଲ୍ଲାରେ ସର୍ବମୋଟ 154ଟି କେସ୍ ଡିଟେକ୍ଟ ହେଇଛି। ତନ୍ମଧ୍ୟରୁ 98 ମେଲ୍, 56 ଫିମେଲ୍। ଯଦି ଆମେ ବ୍ରେକଅପ୍ ଦେବା, ସେଥିରେ କୋଭିଡ଼ ୱାରିୟର ଆମର 5 ଜଣ ଅଛନ୍ତି। କଣ୍ଟାକ୍ଟ ଟ୍ରେସିଂ, ଯେଉଁ ପୂର୍ବ କେସେସ୍ର କଣ୍ଟାକ୍ଟ ଟ୍ରେସିଂରୁ ଆମର 125 ଜଣ ବାହାରିଛନ୍ତି। ILI ସାରି ସିମ୍ପଟମ୍ସ ଥିବା ଯେଉଁ ଆମେ ଡୋର୍ ଟୁ ଡୋର୍ ସର୍ଭେରେ କରୁଥିଲୁ, ସେଥିରୁ 111 ଜଣ ବାହାରିଛନ୍ତି ଏବଂ 2 ଜଣଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି।